ଓଡିଶା ପୋଲିସ ପୁଣି ଜୁଡିସିଆଲ ଇନକ୍ୱାରି କରୁନାହାନ୍ତି। ଗୋଟେ ପୀଡ଼ିତା ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ଉପମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ଏଠି ଉଚ୍ଚ ଶିକ୍ଷା ମନ୍ତ୍ରୀ ପାଖକୁ ଗଲେ, ଏସପି ପାଖକୁ ଗଲେ, ସାଂସଦ ପାଖକୁ ଗଲେ, ତାପରେ ନ୍ୟାୟ ମିଳୁନାହିଁ। ସେ ନିଜ ଇଜ୍ଜତ ସମ୍ମାନ ପାଇଁ ଜୀବନ ହରେଇ ଦଉଛି। କିନ୍ତୁ ସେଥିରେ ବି ରାଜନୀତି କରିକି ତାକୁ ଯୋଉଭଳି ଭାବରେ ବେଆଇନ ଭାବରେ ରାତି ଅଧିଆ ପୋଷ୍ଟମର୍ଟମ କରିକି ତାକୁ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରାଗଲା। ତାକୁ ପେଟ୍ରୋଲ କିଏ ଦେଲା ପ୍ରିନ୍ସିପାଲ ରୁମ ବାହାରେ? ଆପଣ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସୁରଜ ସୁଜିତ ପଦରୁ ହଟଉନାହାନ୍ତି, ତାପରେ ତଦନ୍ତ ଠିକ ଭାବରେ ହେଇପାରିବ। କାହିଁକି ଡ୍ରାମା କରୁଛନ୍ତି? ଯୋଉ କୋଳରୁ ଏମାନେ ଜନ୍ମ ହେଇଛନ୍ତି, ସେମାନେ ତାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ମାକୁ, ସେ ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଓଡିଶା କଣ ସୁରକ୍ଷା ଦେବେ? ଆଜି ସେ ନାରୀ, ସେ ମହିଳା, ସେ ଛାତ୍ରୀର ନ୍ୟାୟ ପାଇଁ ଆମେ ଭିକ୍ଷା କରୁଛୁ। ସମସ୍ତ ହାତ ଯୋଡ଼ିକି ଅନୁରୋଧ କରନ୍ତୁ, ସରକାର ସଚେତନ ହୁଅନ୍ତୁ ଏବଂ ମହିଳା ସୁରକ୍ଷା ଦିଅନ୍ତୁ।
ଆଜି କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକ ଓଡିଶା ବନ୍ଦ ଡାକରା ଦେଇଛନ୍ତି। ଏହାର କାରଣ ହେଉଛି ବାଲେଶ୍ୱରରେ ଯେଉଁ ଛାତ୍ରୀ ଦେଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ହେଲା, ତାକୁ ନ୍ୟାୟ ଦେବା ପାଇଁ ସରକାରଙ୍କ ପାଖରେ ଗୋଟେ ଜୁଡିସିଆଲ ତଦନ୍ତ କରିବା ସହ ଛାତ୍ରୀଙ୍କୁ ନ୍ୟାୟ ଦେବା ଏବଂ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସାରା ଓଡିଶାକୁ ବନ୍ଦ କରିଛି କଂଗ୍ରେସ। କିନ୍ତୁ ଏହା ଶାନ୍ତିପୂର୍ଣ୍ଣ ଭାବରେ କରୁଛି। ଆମେ ଦେଖାଉଛୁ ଦୃଶ୍ୟ ମାଷ୍ଟର କ୍ୟାଣ୍ଟିନ ଛକରେ। ମାଷ୍ଟର କ୍ୟାଣ୍ଟିନ ଛକରେ ଯୁବ ଛାତ୍ର କଂଗ୍ରେସର ସଦସ୍ୟମାନେ ଅଛନ୍ତି ଏବଂ ଯେଉଁ ଗାଡି ଗୁଡ଼ିକ ଆସୁଛି ତାକୁ ଚକୋଲେଟ୍ ଦେଇ ବୁଝାଉଛନ୍ତି ଏବଂ ଅଟକେଇବାର କାରଣ ବୁଝାଉଛନ୍ତି ଏବଂ ଏହା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଭାବେ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ତଥା ବର୍ତ୍ତମାନର ଯୁବ ନେତା। ଆମେ ଆଲୋଚନା କରିବା ଯେ ଆପଣ ଚକୋଲେଟ୍ ଦଉଛନ୍ତି ଯେଉଁମାନେ ଆସୁଛନ୍ତି ଗାଡି ନେଇ ଏବଂ ହେଲମେଟ ନ ପିନ୍ଧିଥିବା ପିଲାମାନଙ୍କୁ ହେଲମେଟ ପିନ୍ଧଉଛନ୍ତି ଏବଂ ଆନ୍ଦୋଳନର କାରଣ ବୁଝାଉଛନ୍ତି, ଅଟକଉଛନ୍ତି। କାହିଁକି ଓଡିଶା ବନ୍ଦ ଦିଆଯାଇ, ଚକୋଲେଟ୍ କାହିଁକି ଦଉଛନ୍ତି?
କଂଗ୍ରେସ ଯୋଉ 8 ଦଳ ମିଶିକି ଆଜି ଓଡିଶା ବନ୍ଦ ଡାକରା ଦେଇଛନ୍ତି, କେହି ନିଜ ପାଇଁ ଦେଇନାହାନ୍ତି। ଗୋଟେ ବର୍ଷ ଭିତରେ ବିଜେପି ସରକାର ସମୟରେ ଯୋଉ ଭଳିଆ ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଗ୍ୟାଙ୍ଗରେପ୍ ହଉଛି, ଅତ୍ୟାଚାର ହଉଛି, ଏମାନେ ଅତ୍ୟାଚାର ନ ସହିକି ହତ୍ୟା କରୁଛନ୍ତି। ମହିଳାମାନଙ୍କ ନ୍ୟାୟ ପାଇଁ ଆଜି ଆମେ ଆନ୍ଦୋଳନ କରିଛୁ। ଆଜି ସମସ୍ତଙ୍କୁ ବୁଝଉଛୁ, ଯଦି ଆପଣଙ୍କର ଝିଅ, ଆପଣଙ୍କ ଭଉଣୀ ଉପରେ ଏଭଳିଆ ଘଟଣା ଘଟିଥାନ୍ତା, ଯୋଉ ଘଟଣା ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ପୀଡ଼ିତା ଉପରେ ଘଟିଲା, ତା ଆପଣ କୋଉ କଷ୍ଟ ଅନୁଭବ କରିଥାନ୍ତେ? ସାଧାରଣ ଲୋକମାନେ ଅନୁଭବ କରୁଛନ୍ତି, ରାଜ୍ୟର ଆବଶ୍ୟକତା ଅଛି ସରକାରକୁ ସଚେତନ କରିବାର।
ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେଉଛି।
ଆମେ ହାତ ଯୋଡ଼ିକି, ଚକୋଲେଟ ଦେଇକି, ଫୁଲ ଦେଇକି ଅନୁରୋଧ କରୁଛୁ, ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ, ସରକାରକୁ ସଚେତନ କରନ୍ତୁ। ଅନୁଭବ କରୁଛନ୍ତି ଓଡ଼ିଶାର ଆବଶ୍ୟକତା ଅଛି। କାରଣ ଆପଣ ଦେଖିବେ, ଗୋଟେ ପୀଡ଼ିତା ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ଉପମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ଏଠି ଉଚ୍ଚ ଶିକ୍ଷା ମନ୍ତ୍ରୀ ପାଖକୁ ଗଲେ, ଏସପି ପାଖକୁ ଗଲେ, ସାଂସଦ ପାଖକୁ ଗଲେ, ତାପରେ ନ୍ୟାୟ ମିଳୁନାହିଁ। ସେ ନିଜ ଇଜ୍ଜତ ସମ୍ମାନ ପାଇଁ ଜୀବନ ହରେଇ ଦଉଛି। କିନ୍ତୁ ସେଥିରେ ବି ରାଜନୀତି କରିକି ତାକୁ ଯୋଉଭଳି ଭାବରେ ବେଆଇନ ଭାବରେ ରାତି ଅଧିଆ ପୋଷ୍ଟମର୍ଟମ କରିକି ତାକୁ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରାଗଲା। ତାକୁ ପେଟ୍ରୋଲ କିଏ ଦେଲା ପ୍ରିନ୍ସିପାଲ ରୁମ ବାହାରେ? ତାକୁ ଆଜି ତଦନ୍ତ ହେଇପାରୁନାହିଁ। ଆପଣଙ୍କ ପୋଲିସ ତ ଫେଲର ହେଲା, ଓଡିଶା ପୋଲିସ ପୁଣି ସେ କ୍ରାଇମ ବ୍ରାଞ୍ଚକୁ ଦେଇଛନ୍ତି, ବିଜେପି ସରକାର ଯୋଉ ପୋଲିସ ବିଭାଗକୁ। ଆପଣ ଜୁଡିସିଆଲ ଇନକ୍ୱାରି କରୁନାହାନ୍ତି, ଆପଣ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସୁରଜ ସୁଜିତ ପଦରୁ ହଟଉନାହାନ୍ତି, ତାପରେ ତଦନ୍ତ ଠିକ ଭାବରେ ହେଇପାରିବ। କାହିଁକି ଡ୍ରାମା କରୁଛନ୍ତି? ଗୋପାଳପୁରରେ ଯୋଉ ଭଳିଆ ଘଟଣା ଘଟିଲା, ଏଟା କାହାକୁ ଅଛପା ନାହିଁ। ଏଜି ଓଡିଶାକୁ ଏକ ନମ୍ବର କରିବା କଥା କହିତେ ସରକାର ଆସିବା ପୂର୍ବରୁ। ଆଜି ମହିଳା ନିର୍ଯାତନାରେ ଓଡିଶା ଭାରତରେ ଏକ ନମ୍ବର। କାହିଁକି? ଏଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ କହିଛନ୍ତି, ଗୋଟେ ବର୍ଷ ଭିତରେ 3200 ମହିଳା ଉପରେ ଅତ୍ୟାଚାର ହେଇଛି। ଚିନ୍ତା କରନ୍ତୁ, ଯୋଉ କୋଳରୁ ଏମାନେ ଜନ୍ମ ହେଇଛନ୍ତି, ସେମାନେ ତାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ମାକୁ, ସେ ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଓଡିଶା କଣ ସୁରକ୍ଷା ଦେବେ? ଆଜି ସେ ନାରୀ, ସେ ମହିଳା, ସେ ଛାତ୍ରୀର ନ୍ୟାୟ ପାଇଁ ଆମେ ଭିକ୍ଷା କରୁଛୁ। ସମସ୍ତ ହାତ ଯୋଡ଼ିକି ଅନୁରୋଧ କରନ୍ତୁ, ସରକାର ସଚେତନ ହୁଅନ୍ତୁ ଏବଂ ମହିଳା ସୁରକ୍ଷା ଦିଅନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଯୁବ ଛାତ୍ର କଂଗ୍ରେସର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି ଏବଂ ଚକୋଲେଟ୍ ଦେଇ ଅନୁରୋଧ କରୁଛନ୍ତି ହେଲମେଟ ପିନ୍ଧନ୍ତୁ। ଆଜି ଗାଡି ଅଟକେଇବାର କାରଣ ବୁଝାଉଛନ୍ତି ଏବଂ ଅନ୍ୟ ଜଣେ ଯୁବ ଛାତ୍ର ନେତା ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା ଯେ ଏଇ ଯୋଉ ପ୍ରଭାବ ପଡିବ କି ସରକାରଙ୍କ ଉପରେ ଆପଣଙ୍କର ଏଇ ଯୋଉ ପ୍ରତିବାଦ?
ନିଶ୍ଚିତ ଭାବରେ ଆମେ ପ୍ରଥମ ଦିନରୁ କହୁଛୁ ସରକାର ଦାୟୀ। ଆଜି ତାଙ୍କ ଛାତ୍ରର ଏବିଭିପି ଅର୍ଗାନାଇଜେସନ, ଯୋଉ ସରକାର ଦଳର ଯେ ଛାତ୍ର ୱିଙ୍ଗ, ସେ ଗତକାଲି ମାନିଗଲେ ଯେ ସରକାର ଦାୟୀ, ପ୍ରତାପ ଷଡ଼ଙ୍ଗୀ ଦାୟୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ। ସେ ସମସ୍ତଙ୍କୁ ଟ୍ୱିଟ୍ କରିଛି, ଏମାନଙ୍କ ନେଗ୍ଲିଜେନ୍ସି ଯୋଗୁଁ ଆଜି ନିରୀହ ଛାତ୍ର ଜୀବନ ଗଲା। ଆମର ଆଉ ଗୋଟିଏ ଦାବି ରହିଛି ଯେ ପ୍ରକୃତରେ ତାକୁ ପେଟ୍ରୋଲ କିଏ ଦେଇଥିଲା, କିଏ ସେ ଝିଅକୁ ପ୍ରଭୋକ କରିଥିଲା।
ତାର ସତ୍ୟାସତ୍ୟ ପଦାକୁ ଆସୁ। ସରକାର ଆଜି ପ୍ରେସରରେ ଅଛନ୍ତି ବୋଲି 15 ଦିନ ପରେ ତାଙ୍କ ନିଦ ଭାଙ୍ଗିଲା, ତାଙ୍କୁ ସଦ୍ବୁଦ୍ଧି ମିଳିଲା, ସେମାନେ ମାନିଗଲେ ଯେ ଆମେ ଦାୟୀ। ବର୍ତ୍ତମାନ ତାଙ୍କ ଉପରେ ଆକ୍ସନ ହେବା ଦରକାର ଯୋଉମାନେ ଦୋଷୀ। ଏବିଭିପି ଯେଉଁମାନଙ୍କ ନାଁ କହିଛି, ଆମେ କହୁନୁ, ସେମାନେ ବୁଝିଗଲେ ଯେ ପ୍ରକୃତରେ ଆମ ସରକାର ଦାୟୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ। ତାଙ୍କ ଉପରେ ଆକ୍ସନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବେ ଆନ୍ଦୋଳନକୁ ଚଲାଇ ରଖିବେ କଂଗ୍ରେସର ଯୁବ ନେତା କହୁଛନ୍ତି। ଅନ୍ୟ ଏକ ଦୃଶ୍ୟ ଦେଖେଇବି ଯେ ଯେଉଁ ଅନ୍ୟ ଦଳ ଗୁଡ଼ିକ ସମର୍ଥନ କରିଛନ୍ତି, ତା ମଧ୍ୟରୁ ଫରୱାର୍ଡ ବ୍ଲକ ମଧ୍ୟ ଅଛନ୍ତି ଏବଂ ଫରୱାର୍ଡ ବ୍ଲକ ସଦସ୍ୟମାନେ ଏକ ରାଲି ବାହାର କରିଛନ୍ତି ମାଷ୍ଟର କ୍ୟାଣ୍ଟିନ ଛକରେ ଏବଂ ଏ ଆନ୍ଦୋଳନକୁ କିପରି ସଫଳ କରିହେବ ସେଥିପାଇଁ ସମସ୍ତ ଅନ୍ୟ ଦଳ ଏବଂ କଂଗ୍ରେସ ପ୍ରୟାସ କରୁଛି। ଏବଂ ଆମେ ଯାହା ଦୃଶ୍ୟ ଦେଖିଲୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ସଦସ୍ୟମାନେ ରାସ୍ତାରେ ଗାଡ଼ି ଅଟକାଉଛନ୍ତି, ଆନ୍ଦୋଳନ କାହିଁକି ହଉଛି, ବନ୍ଦ ଡାକରା କାହିଁକି ଦିଆହେଇଛି ତାକୁ ବୁଝାଉଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଚକୋଲେଟ୍ ଦେଉଛନ୍ତି ଏବଂ ସେମାନେ ଆଶା କରିଛନ୍ତି ଏଇ ବନ୍ଦ ଡାକରା ନିଶ୍ଚିତ ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବ ଏବଂ ଏଫଏମ୍ କଲେଜର ଛାତ୍ରୀଙ୍କୁ ନ୍ୟାୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଶିଷ କୁମାର ରାଉତ, ଓଡିଶା ଭାସ୍କର।